ମଦ ଦୋକାନକୁ ବିରୋଧ କରି ଦଳିତ ଅଧିକାର ସଂଗଠନ ଓ ଚାରିଛକ ନିଶାମୁକ୍ତ ଅଭିଯାନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ପୁରୀ ଜିଲ୍ଲା ନିମାପଡା ବ୍ଲକ ଅନ୍ତର୍ଗତ ଚାରିଛକ ବଜାରରେ ଖୋଲା ଯାଇଥିବା ନୂତନ ବିଦେଶୀ ମଦ ଦୋକାନକୁ ବନ୍ଦ ଦାବିରେ ଦଳିତ ଅଧିକାର ସଂଗଠନ ଓ ଚାରିଛକ ନିଶାମୁକ୍ତ ଅଭିଯାନ ପକ୍ଷରୁ ଚାରିଛକ ବଜାରସ୍ଥିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆୟୋଜିତ ବିକ୍ଷୋଭ ପ୍ରଦର୍ଶନରେ ଦଳିତ ଅଧିକାର ସଂଗଠନର କର୍ମୀ ବ୍ରହ୍ମାନନ୍ଦ ଭୋଇ, ସୁମନ୍ତ ଭୋଇ, ଅଶୋକ ରାଉତ ପ୍ରମୁଖ ନେତୃତ୍ୱ ନେଇଥିଲେ। ମଦ ଦୋକାନ ପାଖାପାଖି ମହିଳା କଲେଜ, ସ୍ୱାସ୍ଥ୍ୟ କେନ୍ଦ୍ର, ସ୍କୁଲ ଓ ଶୈବପୀଠ ରହିଥିବାରୁ ମଦ ଦୋକାନ ଖୋଲିବାକୁ ବିରୋଧ କରି ଦଳିତ ସଂଗଠନ ପକ୍ଷରୁ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଜିଲ୍ଲାପାଳ ଓ ଜିଲ୍ଲା ଅବକାରୀ ଅଧିକାରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ଆଗାମୀ ଦିନରେ ଚାରିଛକ ଅଞ୍ଚଳରେ ମଦ ଦୋକାନ ବନ୍ଦ ନ କରାଯାଏ, ତାହେଲେ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି ଚାରିଛକ ନିଶାମୁକ୍ତ ଅଭିଯାନର କର୍ମୀ କହିଛନ୍ତି।
ଯେ ଆମ ଅଞ୍ଚଳରେ ମଦ ଦୋକାନ ନ ହଉ। ଯଦି ମଦ ଦୋକାନ ହୁଏ, ତାହେଲେ ଆଗାମୀ ଦିନରେ ଆମେ ଏହାକୁ ବହୁତ ତୀବ୍ରରୁ ତୀବ୍ରତର କରିବୁ ଏବଂ ସମାଜକୁ ପୁରା ଅଚଳ କରିଦେବୁ।
ଆମର ଆମେ ହେଉଛୁ ଦଳିତ ଅଧିକାର ସଂଗଠନ ଶାଖା ଚାରିଛକ, ନିମାପଡ଼ା ଶାଖା ଚାରିଛକ, ନିଶାମୁକ୍ତି ଅଭିଯାନ ଚାରିଛକ।
ଆମ ସମାଜରେ ମଦମୁକ୍ତ କରିବୁ।
ଆମର ଆଜିର ଯେଉଁ ପ୍ଲାକାର୍ଡ଼ ଧରି ଆମେ ଡେମନଷ୍ଟ୍ରେସନ କରୁଛୁ ଏଇଥିପାଇଁ ଯେ ଆମ ଅଞ୍ଚଳ ଗୋଟେ ସ୍ୱାଭିମାନ ଅଞ୍ଚଳ, ଚାରିଛକ ଅଞ୍ଚଳ। ଏଠି ପୂର୍ବରୁ ମଦ ଦୋକାନ ଥିଲା, ଆମେ ତାକୁ ମଧ୍ୟ ବିରୋଧ କରିଥିଲୁ, ତା ସତ୍ତ୍ୱେ ମଧ୍ୟ ମଦ ଦୋକାନ ଚାଲିଥିଲା। ଏବେ ଆମେ ଜାଣିବାକୁ ପାଇଲୁ ଯେ ନୂତନ ଭାବରେ ସରକାରୀ ସ୍ୱୀକୃତିପ୍ରାପ୍ତ ମଦ ଦୋକାନ ଖୋଲିବାକୁ ଯାଉଛି। ହଁ, ଖୋଲାଯାଉ, ସରକାରୀ ସ୍ୱୀକୃତି ଦେଇଛନ୍ତି, କିନ୍ତୁ ଯେଉଁ ଜାଗାରେ ଖୋଲାଯାଉ ବା ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି ସେଇ ଅନୁସାରେ ଖୋଲିବା ପାଇଁ ଆମେ ମାନେ ଚାହୁଁଥିଲୁ।
ପରିଚୟ କୁମାର
କିନ୍ତୁ ଦେଖିଲୁ ଯେ ଯେଉଁ ରାସ୍ତା ସମ୍ପୂର୍ଣ୍ଣ ଜନଗହଳିପୂର୍ଣ୍ଣ, ମାନେ ଚାରିଛକ ବଜାର ମଝିରୁ ମାତ୍ର 50 ମିଟର ଦୂର, ଏଠି ଆମର ଗୋଟେ ନିଗମାନନ୍ଦ ମହିଳା ମହାବିଦ୍ୟାଳୟ ଅଛି, ଯେଉଁଠିକି ବାହାରୁ ହଜାର ହଜାର ସଂଖ୍ୟାରେ ଝିଅମାନେ ଆସିକି ପାଠ ପଢ଼ିବା ପାଇଁ ଆସନ୍ତି।
ଯେହେତୁ ଆମ ସମାଜକୁ ମାନେ ମଦ ମାଧ୍ୟମରେ ନିମ୍ନଗାମୀ କରାଯାଉଛି। ଆମର ଯୋଉ ଖଟିଖିଆ ଲୋକ ଏ ଅଞ୍ଚଳରେ ଅଛନ୍ତି, ସେମାନଙ୍କୁ ମଦ ଦେଇକି ବଶବର୍ତ୍ତୀ କରାଯାଉଛି, ସେମାନଙ୍କ ପରିବାରକୁ ଭାଙ୍ଗି ଦିଆଯାଉଛି।
ଆଉ ଯେଉଁ ବସ୍ ଷ୍ଟାଣ୍ଡରୁ ଛିଡ଼ା ହେଇକି ସେମାନେ ବସ୍କୁ ଅପେକ୍ଷା କରନ୍ତି, ସେଇଠି ହିଁ ମଦ ଦୋକାନ ଖୋଲା ହେଉଛି।
ତାରି ପ୍ରତିବାଦରେ ଆମେ ରାଜରାସ୍ତାକୁ ଆସିଛୁ ଏବଂ ମଦ ଦୋକାନ ବନ୍ଦ କରିବାକୁ ଚାହୁଁଛୁ।
ଯେଉଁଠି ମଦ ଦୋକାନ ଖୋଲା ହେଉଛି ତାଠାରୁ ମାତ୍ର 50 ମିଟର ଦୂରରେ ପୁରୁଷୋତ୍ତମ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ତାର 100 ମିଟର ଦୂରରେ ସ୍ୱାସ୍ଥ୍ୟ କେନ୍ଦ୍ର, 300 ଶଯ୍ୟା ବିଶିଷ୍ଟ ସ୍ୱାସ୍ଥ୍ୟ କେନ୍ଦ୍ର।
ଏ ବାବଦରେ ଆମେ ସରକାରଙ୍କୁ ଅବଗତ କରାଇଛୁ, କଲେକ୍ଟରଙ୍କୁ ଜଣାଇଛୁ, ଜିଲ୍ଲାପାଳଙ୍କୁ ଜଣାଇଛୁ ଏବଂ ଆମ ତହସିଲଦାର, ବିଡିଓ ମଧ୍ୟ ଅବଗତ କରାଇଛୁ।
ମାନେ ଏ ନା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ କି ମାନି କରୁଛନ୍ତି ନା ସମାଜକୁ ଦେଖୁଛନ୍ତି। ବର୍ତ୍ତମାନ ଆମେ ସେ ସମ୍ବନ୍ଧରେ ଜିଲ୍ଲାପାଳ, ଜିଲ୍ଲା ଅବକାରୀ ବିଭାଗ ସେକ୍ରେଟାରିଏଟ୍, ଏକ୍ସାଇଜ ଡିପାର୍ଟମେଣ୍ଟ ସେକ୍ରେଟାରିଏଟ୍, ଆମର ମନ୍ତ୍ରୀ, ଆମର ତହସିଲଦାର, ଲୋକାଲ ତହସିଲଦାର ନିମାପଡ଼ା, SDPO ସମସ୍ତଙ୍କୁ ଜଣେଇଛୁ ଯେ ତା ସତ୍ତ୍ୱେ ମଧ୍ୟ ଆମେ ଜାଣିବାକୁ ଚାହିଁଲୁ ଯେ ଖୋଲାଯାଉଛି।
ଯଦି ସେ ମଦ ଦୋକାନ ଚାରିଛକ ଅଞ୍ଚଳ ବନ୍ଦ ନ କରନ୍ତି, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆମେ ତୀବ୍ରରୁ ତୀବ୍ରତର କରିବୁ ଏବଂ ସମ୍ପୂର୍ଣ୍ଣ ପ୍ରଶାସନକୁ ଅଚଳ କରିବାକୁ ଚେଷ୍ଟା କରିବୁ।
ଆମେ ସେଥିପାଇଁ ଆଜି ବିରୋଧ କରିବା ପାଇଁ ଆସିଛୁ ଯେ ଯଦି ଏ ବିରୋଧ ସତ୍ତ୍ୱେ ସେମାନେ ଯଦି ଖୋଲନ୍ତି, ଏ ଆନ୍ଦୋଳନକୁ ଆମେ ପୁରା ତୀବ୍ରତର କରିବୁ। ଆଉ ଏଥିପାଇଁ ପ୍ରଶାସନ ଯାହା ହେବ ପ୍ରଶାସନ ଦାୟୀ ହେବ।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।